ପିଏସଏଲରେ ହାଇଡ୍ରାମା, ଉସମାନଙ୍କୁ ବେଜ୍ଜିତ୍ କଲେ ମିଚେଲ୍, ରହି ରହି ପକାଉଥିବାରୁ କଲେନି ବ୍ୟାଟିଂ। କ୍ରିକେଟ ପଡ଼ିଆରେ ଅନେକ ସମୟରେ ବ୍ୟାଟର ଏବଂ ବୋଲରଙ୍କ ମଧ୍ୟରେ ବାକ୍ଯୁଦ୍ଧ କିମ୍ବା ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳେ। କିନ୍ତୁ ପାକିସ୍ତାନର ସୁପର ଲିଗ୍ 2026ର ଏକ ମ୍ୟାଚ୍ରେ ଏପରି କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା କ୍ରିକେଟ ଜଗତରେ ଏକ ନୂଆ ବିତର୍କକୁ ଜନ୍ମ ଦେଇଛି। କ୍ୱେଟା ଗ୍ଲାଡିଏଟର୍ସ ଏବଂ ରାୱଲପିଣ୍ଡି ମଧ୍ୟରେ ଅନୁଷ୍ଠିତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟର ଡେରିଲ୍ ମିଚେଲ୍ ଏବଂ ରହସ୍ୟମୟ ସ୍ପିନର ଉସମାନ ତାରିକଙ୍କ ମଧ୍ୟରେ ଏକ ଅଜବ ଯୁକ୍ତି ଦେଖିବାକୁ ମିଳିଥିଲା। ରାୱଲପିଣ୍ଡି ଇନିଂସର ନବମ ଓଭରରେ ଏହି ହଟଚମଟ ଦେଖିବାକୁ ମିଳିଥିଲା। ଉସମାନ ତାରିକ ନିଜର ସନ୍ଦେହଜନକ ବୋଲିଂ ଆକ୍ସନ ଏବଂ ବଲ୍ ପକାଇବା ପୂର୍ବରୁ ଏକ ଦୀର୍ଘ ସମୟର ପଜ୍ ବା ବିରତି ପାଇଁ ଜଣାଶୁଣା। ବଲ୍ ଛାଡ଼ିବା ପୂର୍ବରୁ ସେ ହଠାତ୍ ଅଟକି ଯାଉଥିବାରୁ ବ୍ୟାଟରଙ୍କ ଟାଇମିଂ ଏବଂ ଏକାଗ୍ରତା ସମ୍ପୂର୍ଣ୍ଣ ବିଗିଡ଼ିଯାଏ। ଓଭରର ଚତୁର୍ଥ ବଲ୍ରେ ଯେତେବେଳେ ତାରିକ ପୁଣି ଥରେ ଶେଷ ମୁହୂର୍ତ୍ତରେ ଅଟକି ଗଲେ, ମିଚେଲ୍ ବିଚଳିତ ନ ହୋଇ ବରଂ ଚତୁରତା ଦେଖାଇଲେ। ସେ ବଲ୍ ପଡ଼ିବା ପୂର୍ବରୁ ହିଁ କ୍ରିଜ୍ ଛାଡ଼ି ପଛକୁ ହଟି ଯାଇଥିଲେ। ଏହି ଘଟଣା ଦୁଇ ଦୁଇ ଥର ଘଟିବା ପରେ ଅମ୍ପାୟାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଡେରିଲ୍ ମିଚେଲଙ୍କ ଏହି ଆଚରଣ କ୍ରିକେଟ ପ୍ରେମୀଙ୍କୁ ଭାରତୀୟ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ସେହି ପୁରୁଣା ପରାମର୍ଶ କଥା ମନେ ପକାଇ ଦେଇଛି। ଅଶ୍ୱିନ ପୂର୍ବରୁ ମତ ଦେଇଥିଲେ ଯେ ଯଦି ଜଣେ ବୋଲର ନିଜ ରନ୍ଅପ୍ କିମ୍ବା ଆକ୍ସନରେ ଅତିରିକ୍ତ ବିଳମ୍ବ କରି ବ୍ୟାଟରଙ୍କ ଏକାଗ୍ରତା ଭଙ୍ଗ କରୁଛନ୍ତି, ତେବେ ବ୍ୟାଟରଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି କ୍ରିଜ୍ ଛାଡ଼ିଦେବା। ଏହାଦ୍ୱାରା ଅମ୍ପାୟାର ସେହି ବଲ୍କୁ ଡେଡ୍ ବଲ୍ ଘୋଷଣା କରିବାକୁ ବାଧ୍ୟ ହୁଅନ୍ତି ଏବଂ ବୋଲରଙ୍କ ମାନସିକ ଚାପ ବଢ଼ିଯାଏ। ମିଚେଲ୍ ଠିକ୍ ସେହି ଅଶ୍ୱିନୀ ଷ୍ଟାଇଲକୁ ଆପଣାଇ ତାରିକକୁ ଚେକମେଟ୍ ଦେବାକୁ ଚେଷ୍ଟା କରିଥିଲେ। ଉସମାନ ତାରିକ ନିଜର ଅଜବ ବୋଲିଂ ଶୈଳୀ ପାଇଁ ପୂର୍ବରୁ ମଧ୍ୟ ବିବାଦରେ ଅଛନ୍ତି। ସେ ଦୌଡ଼ି ଆସିବା ପରେ ପ୍ରାୟତଃ ଆଣ୍ଠୁମାଡ଼ି ବସିବା ଭଳି ଭଙ୍ଗୀରେ ବଲ୍ ପକାନ୍ତି। ସନ୍ଦେହଜନକ ଆକ୍ସନ ପାଇଁ ତାଙ୍କୁ ଦୁଇଥର ରିପୋର୍ଟ କରାଯାଇଛି, ଯଦିଓ ସେ ପ୍ରତିଥର କ୍ଲିନ୍ ଚିଟ୍ ପାଇଛନ୍ତି। ତଥାପି ଟି20 ବିଶ୍ୱକପ୍ ପୂର୍ବରୁ ମିଚେଲଙ୍କ ଏହି ପ୍ରତିବାଦ ବୋଲିଂ ନିୟମକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ରାୱଲପିଣ୍ଡି ଏହି ମ୍ୟାଚ୍ରେ 61 ରନ୍ରେ ପରାଜିତ ହୋଇଥିଲା ଏବଂ ମିଚେଲ୍ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ, କିନ୍ତୁ ପଡ଼ିଆ ମଝିରେ ଚାଲିଥିବା ଏହି ଚେସ୍ ଖେଳ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଖେଳାଳିମାନେ ନିୟମର ପରିଧି ଭିତରେ ରହି କିପରି ପରସ୍ପର ଉପରେ ମାନସିକ ଚାପ ସୃଷ୍ଟି କରନ୍ତି, ଏହା ତାର ଏକ ବଡ଼ ଜ୍ୱଳନ୍ତ ଉଦାହରଣ। କ୍ରିକେଟ ଦୁନିଆ ଏବେ ଏହି ଘଟଣାକୁ ନେଇ ଦୁଇ ଭାଗରେ ବିଭକ୍ତ। କେହି ମିଚେଲଙ୍କ ସ୍ମାର୍ଟନେସ୍କୁ ପ୍ରଶଂସା କରୁଛନ୍ତି ତ କେହି ତାରିକଙ୍କ ଅଜବ କଳାକୁ ନେଇ ଚର୍ଚ୍ଚା କରୁଛନ୍ତି। Bureau report, Kanak News.